जा रहा हूँ ओमकारेश्वर। OD 05, OD 05 BP 6194, 94 जी।
इधर आपका साइन कर।
कहाँ से?
रिस्पॉन्स कैसा रहा सर हमारा?
बहुत अच्छा, thank you sir. Okay.
Google map पे डाली या?
हाँ, ठीक है, डालूंगा। ତ ସାଙ୍ଗମାନେ, ଏବେ ରୁମ୍ର ଚେକ୍ ଆଉଟ୍ ସରିଯାଇଛି। ତ ଇଏ ହେଉଛି ଏଇଟା ହୋଟେଲ। ତ କାଲି ରାତିରେ ମୁଁ ରହିଥିଲି ଏଇଠି। ତ ଚାଲ ଯିବା ଏବେ। ତ ସାଙ୍ଗମାନେ, ବର୍ତ୍ତମାନ ଏ ହୋଟେଲରେ ମୁଁ ଥିଲି, ଆପଣମାନେ ଦେଖିଥିବେ। ଚେକ୍ ଆଉଟ୍ ସରିଗଲା। ତ ଚାଲ ଡାଇରେକ୍ଟ ଯିବା ମଧ୍ୟପ୍ରଦେଶ ପୂଜା। ତ ସାଙ୍ଗମାନେ, ବର୍ତ୍ତମାନ ଅଏଲ୍ ଚେଞ୍ଜ ହେବ, ମାନେ ଟାଇମ୍ ବି ହେଇଗଲାଣି ଗାଡ଼ିର ସର୍ଭିସ୍ ଟାଇମ୍। ତ ସାଙ୍ଗମାନେ, ବର୍ତ୍ତମାନ ମାନେ ଗାଡ଼ି ପୁରା 5000 ପ୍ଲସ୍ କରି ସାରିଲା, ଏବେ ସର୍ଭିସ୍ ଟାଇମ୍। ଭାଇ, ବର୍ତ୍ତମାନ ମୋବିଲ ପୁରା ଡ୍ରେନ୍, ମୋବିଲ ପୁରା ହିଟ୍ ହେଇକି ଅଛି, ମାନେ ଏତେ ହିଟ୍ ହାତ ଲାଗିଲେ ଜଳିଯିବ। ଭାଇଙ୍କ ହାତରେ ଲାଗିଗଲା ବି। ତ ଭାଇ, ଆଉ ଗୋଟେ ଜିନିଷ କି ମାନେ ମୋର ଲାଗିବା ସାଙ୍ଗେ ସାଙ୍ଗେ ଇଞ୍ଜିନ୍ ଫିଲ୍ଟର, ମାନେ ଅଏଲ୍ ଫିଲ୍ଟର ବି ଲାଗୁଛି। ତ ମୁଁ ସାଙ୍ଗରେ ବି ନେଇକି ପଳେଇ ଆସିଥିଲି, ଆକୁ ବି ଲାଗିବ। ମାନେ ଦେଖ ଭାଇ, କେତେ ମାନେ ଗୋଟେ ଥର ମୋବିଲ ଡ୍ରେନ୍ କଲେ କେତେ ବାହାରୁଛି। ବର୍ତ୍ତମାନ ଭାଇ ଆକୁ ଖୋଲୁଛନ୍ତି, ଆକୁ ଖୋଲିଲା ପରେ ଏଇଥିରେ ଲାଗିବ ଅଏଲ୍ ଫିଲ୍ଟର। ତ ମୁଁ ନେଇକି ପଳେଇ ଆସିଥିଲି। ମାନେ ଇଏ ହେଉଛି ବର୍ତ୍ତମାନ ନୂଆ ଫିଲ୍ଟର ଲାଗିବ। ଫିଲ୍ଟର ପୁରା, ଅଏଲ୍ ଫିଲ୍ଟରଟା ପୁରା ଇଏ ହେଇଯାଇଛି ଭାଇ, ତାତିଛି ବହୁତ ଜୋରେ। ବର୍ତ୍ତମାନ ନୂଆ ଫିଲ୍ଟର ପଡ଼ି ସାରିଲା। ଫିଲ୍ଟର ପଡ଼ି ସାରିଲା ପରେ ବି ସେ ଭାଇ ବର୍ତ୍ତମାନ ଇଞ୍ଜିନ୍ ଅଏଲ୍ ବି ଦିଆହବ। ତ ଭାଇ, ଏବେ ପଡ଼ିଲା ଆମର ନୂଆ ଇଞ୍ଜିନ୍ ଅଏଲ୍, ପୁଣି ଚାଲିବ 5000 କିଲୋମିଟର ବିନ୍ଦାସରେ। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ପୁରା ମାନେ ଅଏଲ୍ ଚେଞ୍ଜ ହେଇଗଲା। ଚେନ୍ଟା ମାନେ କିନ୍ତୁ ହେଇପାରିଲାନି, କାରଣ ତାଙ୍କ ପାଖରେ ଚେନ୍ କ୍ଲିନର୍ ନାହିଁ। ତ ଆଗରୁ କେଉଁଠି ଦେଖି କେଉଁଠି ଚେନ୍ କ୍ଲିନର୍ ରଖିବା, ମାରିଲା ପରେ ପୁରା ଗାଡ଼ି ବିନ୍ଦାସ ହେଇଯିବ। ତ ଏବେ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ହେଉଥିଲା ମୋ ଚେନ୍ ମୋବିଲ, ମାନେ ଇଞ୍ଜିନ୍ ଅଏଲ୍ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ବାହାରିବା ମଧ୍ୟପ୍ରଦେଶ। ତ ସାଙ୍ଗମାନେ, କିଛି ଲୋକ ଦେଖାଯାଇଥିଲେ ଭାଇମାନେ, ତ ସେ କହିଲେ କିଛି ଫଟୋ ଉଠାଇବା ପାଇଁ। ଓକେ। ଓକେ, ଓକେ, ठीक। सर, जा रहा हूँ, राम राम। ओके सर, जा रहा हूँ, हर हर महादेव। ତ ଭାଇ, ଫାଇନାଲି ମାନେ ବାଟରେ ଦେଖା ହେଇଯାଇଥିଲେ ଦୁଇ ବିଗେଷ୍ଟ ରାଇଡର। ତ ଦେଖିପାରୁଥିବେ ବର୍ତ୍ତମାନ ଭାଇଙ୍କର Z900, my dream bike, KTM 390।
ठीक है, ओके, जा रहा हूँ। आपको किधर जाना है? अच्छा, मेरे को अभी जाना है ओमकारेश्वर। ओमकारेश्वर। तो और भी राइडर ମାନେ ବହୁତ ବି ରାଇଡର ଭାଇ ଆସିଗଲେଣି, ଦେଖିଥାନ୍ତି କେତେ ପ୍ରକାର ଓଡ଼ିଶା। हाँ, ଓଡ଼ିଶା ସେ। ଓକେ ଭାଇ, ଦେଖିପାରୁଥିବେ ମାନେ କେତେ ପ୍ରକାର ଗାଡ଼ି ସବୁ ଆସିଯାଇଛି, କିନ୍ତୁ ଇଏ ହେଉଛି ମୋର ଡ୍ରିମ୍ ବାଇକ୍। ଓକେ, ଓଡ଼ିଶା ସେ। Okay bro. ତ ଭାଇ, ଏତେ ସାରା ବାଇକର ଦେଖାଗଲେ ମାନେ ଏତେ ଖୁସି ଲାଗୁଛି କି ମାନେ ବହୁତ ସାରା ଭଲ ପାଇବା ମିଳିଲା ଏଠି। हाँ, जा रहा हूँ ओमकारेश्वर।
कब से निकले?
15 दिन हो गया। Okay okay. ତ ସାଙ୍ଗମାନେ, ଏମିତି କିଛି ହେଲା କି ମାନେ ଫୋନ୍ ବି କାମ କରିବା ବନ୍ଦ କରିଦେଲା। ମାନେ ଦେଖନ୍ତୁ, temperature, iPhone need to cool down before you can use it. ଭାଇ, ମାନେ ଏତେ ସାରା ଖରା, ଫୋନ୍ ବି କାମ କରିବା ବନ୍ଦ କରିଦେଉଛି ଭାଇ। ଭାଇ, ମାନେ ଭାବ କି ଖରା। ଉଫ୍। ମାନେ ଯେଉଁଠି ମେସିନ୍ ହିଟ୍ ହେଇଯାଉଛି, ଲୋକ କଥା ମାନେ ଭାବ କ'ଣ। ଉଫ୍। ଭାଇ, ଏବେ ବି ଯାଉନି ରେ ଭାଇ। ମ୍ୟାପ୍ ତ ଚାଲ, ଲୋକଙ୍କୁ ପଚାରି ପଚାରି ଯିବାକୁ ପଡ଼ିବ। ଖୋଲିଗଲା। ଓକେ। ତ ସାଙ୍ଗମାନେ, ଏତେ ଖରା, ମୋବାଇଲ ବି କାମ କରିବା ବନ୍ଦ କରିଦେଲା। ତ ଚଲ, ଆଉ ତ କିଛି ବାଟ ହିଁ ନାହିଁ, ଲୋକଙ୍କୁ ପଚାରି ପଚାରି ଯିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ମଧ୍ୟପ୍ରଦେଶରେ କେତେ ଛେଳି, ମାନେ କ'ଣ ଛେଳି ନା ମେଣ୍ଢା? ଛେଳି ଭାଇ, କେତେ ନା ଛେଳି ନୁହେଁ ତ ମେଣ୍ଢା ନା ଭାଇ, ମେଣ୍ଢା, ଛେଳି ନୁହେଁ, ମେଣ୍ଢା ଏଗୁଡ଼ାକ, ମାନେ କେତେ ମେଣ୍ଢା। ତ ସାଙ୍ଗମାନେ, ଏଇଠୁ ବର୍ତ୍ତମାନ ଆଉ ରହିଲା 2.9, ମାନେ ଆଉ ରହିଲା 3 କିଲୋମିଟର। ତ 3 କିଲୋମିଟର ପରେ ଅଛି ବାବାଙ୍କ ମନ୍ଦିର। ତ ମୁଁ ଏତେ ସମୟ ଆସିଲା ପରେ ଗୋଟେ ଜିନିଷ ମାର୍କ କଲି କି ମାନେ ଠାକୁରଙ୍କ ଜାଗାଠୁ 10 କିଲୋମିଟର ପର୍ଯ୍ୟନ୍ତ ପୁରା ମସ୍ତ ରୋଡ଼ ହେଇଛି। ତା ପୂର୍ବରୁ କିନ୍ତୁ ସବୁଠୁ ଖତରା ରୋଡ଼, ମାନେ କେବଳ ବାବାଙ୍କ ପାଖକୁ ଆସିବା ପାଇଁ ନା କେଉଁଥିପାଇଁ। ଏଇଠୁ ଏତକ ପୁରା ମାନେ ଦେଖିପାରୁଥିବେ ରୋଡ଼ କିଭଳିଆ ହେଇଛି, ପୁରା ଚିକଣ ରୋଡ଼। क्या?
होटल लगेगा होटल?
नहीं नहीं नहीं, नहीं।
मंदिर के पास में।
ଭାଇ, ଆସୁ ଆସୁ ପଚାରି ଦେଉଛନ୍ତି ମାନେ ହୋଟେଲ ଦରକାର କି? ତ ଏ ହେଉଛି ବାବାଙ୍କ ମନ୍ଦିରକୁ ଯିବା ରାସ୍ତା। ଏଇଠୁ ରହିଲା ଆଉ 700 ମିଟର।
ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ, ଏ ହେଉଛି ମନ୍ଦିରର ଏକ୍ଜିଟ୍ ଗେଟ୍। ତ ଆର ପଟେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଗଙ୍ଗା। ମାନେ ଦେଖିପାରୁଥିବେ, ବର୍ତ୍ତମାନ ଏ ହେଉଛି ଗଙ୍ଗା ନଦୀ। ଏଇଠି ଫାଷ୍ଟ ସ୍ନାନ କରିକି ଯିବାକୁ ପଡ଼ିବ ମନ୍ଦିରକୁ। ତ ମୁଁ ଭୋଗ ସବୁ କିଣି ସାରିଛି, ବାସ୍ ଗଙ୍ଗାରେ ଟିକେ ଗୋଡ଼ ଧୋଇ ଦେଇ ବାହାରିବା ଶିବ ଦର୍ଶନ ପାଇଁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଦେଖୁଛି ଆପଣଙ୍କୁ, ମାନେ ଦେଖନ୍ତୁ, ମୁଁ ବି ଦେଖିନଥିଲି, ଆସିଲା ପରେ ଦେଖିଲି, ମାନେ ଆଗରେ ଗୋଟେ ବଢ଼ିଆ ଝୁଲା ବ୍ରିଜ୍ଟେ ଅଛି। ଦେଖ, ଏଇଟା ହେଉଛି ପୁରା ମନ୍ଦିର, ମାନେ ଦୂରରୁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ମନ୍ଦିର। ତ ଏଇଟା ହେଉଛି ଗୋଟେ ଝୁଲା ବ୍ରିଜ୍। ତ ଚାଲ, ଫାଷ୍ଟ ଆଗ ଗଙ୍ଗାରେ ମୁଁ ଗୋଡ଼ ଧୁଆ ଧୋଇବା, ଧୋଇ ସାରିଲା ପରେ ଯିବା ମନ୍ଦିର ଦର୍ଶନ ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ନର୍ମଦା ନଦୀରେ ବାସ୍ ଧୁଆ ଧୋଇ ପଡ଼ିଲି, ବାସ୍ ମାନେ ମୁଣ୍ଡରେ ପାଣି ଛିଞ୍ଚିଦେଲି। ତ ଯିବା ଫାଷ୍ଟ ଦର୍ଶନ କରିବା ବାବା ଓମକାରେଶ୍ୱର, ତାପରେ ଦର୍ଶନ କରିବା ବାବା ମାମଲେଶ୍ୱର। କାରଣ ବାବାଙ୍କର ଏମିତି କିଛି ପ୍ରଥା ଅଛି କି ମାନେ ଫାଷ୍ଟ ଓମକାରେଶ୍ୱର ଦର୍ଶନ କରିବ ତ ସତ, କିନ୍ତୁ ବାବାଙ୍କ ଦର୍ଶନ ପରେ ମାମଲେଶ୍ୱରଙ୍କ ଦର୍ଶନ ନ କଲେ କିଛି ଲାଭ ହିଁ ନାହିଁ। ତ ଚାଲ, ଫାଷ୍ଟ ବାବାଙ୍କ ଦର୍ଶନ କରିବା, ବାବାଙ୍କ ଦର୍ଶନ ପରେ ମାଲେକେଶ୍ୱରଙ୍କ ଦର୍ଶନ କରିକି ବାହାରି ଯିବା ଓମକାଳେଶ୍ୱରଙ୍କ ପାଖକୁ। ରହୁନ ଟିକେ।
ମୋବାଇଲ ଇଏ ଅଛି, କିନ୍ତୁ ସେଠି ସବୁ।
ଯେତିକି ହଉ।
ଭାଇ, ଦେଖିପାରୁଥିବେ ବର୍ତ୍ତମାନ ମୁଁ କେତେ ବାଟ ଆସିଲିଣି। ମାନେ ଏତିକି ଆସିଛି, ଆହୁରି ଅଛି ମାନେ 200 ସିଡ଼ି। ଟୋଟାଲ ଦେଖାଉଛି 200 ସିଡ଼ି। 200 ସିଡ଼ି ଗଲା ପରେ ଦର୍ଶନ କରିବା ଶଙ୍କରାଚାର୍ଯ୍ୟ ବାବାଙ୍କ ତ୍ରିଶୂଳ ଦେଖିପାରୁଥିବେ ଦୂରରୁ। ତ ଚାଲ। ତ ଭାଇମାନେ, ଏ ଉପରକୁ ଆସିବାକୁ ହେଲେ ଏତେ ସାରା ପାହାଡ଼ ଦେଇ ଆସିବାକୁ ପଡ଼ିବ, ମାନେ 200 ସିଡ଼ି ଉଠିକି ଆସିବାକୁ ପଡ଼ିବ। 200 ସିଡ଼ି ଉଠିକି ଆସିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ମୋ ଆଗରେ ଅଛନ୍ତି ଶ୍ରୀ ପ୍ରଭୁ ଚୈତନ୍ୟ ଆଣ୍ଡ ଏପଟେ ଅଛନ୍ତି ବାବା ଭୋଲେନାଥ। ତ ଚାଲ, ଫାଷ୍ଟ ମାନେ ଚୈତନ୍ୟଙ୍କର ତ ଦର୍ଶନ ହେଇଗଲା, ବର୍ତ୍ତମାନ ଏଇପଟକୁ ଯିବା ବାବାଙ୍କ ଦର୍ଶନ ପାଇଁ।